ସ୍କୁଲ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ଅଭିଯୋଗ। ବଣ୍ଟନ ସମୟରେ ହେଉଛି ବାଟମାରଣା। 50 କିଲୋ ବସ୍ତାରେ 40ରୁ 45 କିଲୋ ଚାଉଳ ଓଜନ ମାପ ପରେ ସାମ୍ନାକୁ ଆସିଲା ସତ। ଏଭଳି ଦୁର୍ନୀତିର ପୁଳାପୁଳା ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ ଅତି ଚତୁରତାର ସହ ବାଟମାରଣା କରାଯାଉଥିବା ଦେଖିବାକୁ ମିଳିଛି। ରାତିର ଅନ୍ଧାରରେ କୁନି କୁନି ପିଲାଙ୍କ ଖାଦ୍ୟକୁ ଟ୍ରକ୍ରୁ ହଡ଼ପ କରାଯାଉଛି। ପ୍ରତି ବସ୍ତାରେ 50 କିଲୋ ଚାଉଳ ବଦଳରେ 40ରୁ 45 କିଲୋ ରହିଛି, ଯାହାକୁ ନେଇ ସ୍କୁଲ ଶିକ୍ଷକ ପ୍ରତିବାଦ କରିବାରୁ ନାଲି ଆଖି ଦେଖାଇଛି ଟ୍ରକ୍ ଡ୍ରାଇଭର।
12 ବସ୍ତା ଚାଉଳ ରିସିଭ୍ ହେଇଛି ଆଉ 19 କିଲୋ ଗୋଟେ ଖୁଚୁରା ରିସିଭ୍ ହେଇଛି। ଏଇଟା ସବୁ ସାର୍ 50 କିଲୋ ବସ୍ତା ନାହିଁ, ଏଇଟା 50 କିଲୋ ବସ୍ତା ହେବା କଥା, ଆଉ କିନ୍ତୁ ସର୍ଟେଜ୍ ଅଛି। 40 କିଲୋ 560, 40 କିଲୋ 630।
କ'ଣ ପାଇଁ ସାର୍ ଏଇଟା ଅଛି?
ଏଇଟା ଆମେ ତାଙ୍କର ପ୍ରଶାସନ ସ୍ତରରେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟିଂ ଲେବୁଲ୍ରେ ଅଛନ୍ତି MDM ଡିପାର୍ଟମେଣ୍ଟରେ, ସେମାନେ କହିପାରିବେ। ଆମ ପାଖରେ ଯାହା ଆସିକି ପହଞ୍ଚିଲା ଆମେ ରିସିଭ୍ କରିବୁ ଆମର ପ୍ରକୃତର ଓଜନ ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ।
ଆଜି ମୁଁ 69 ବ୍ୟାଗ୍ସ, ମୋର 34 କ୍ୱିଣ୍ଟାଲ 83 କେଜି ହେଇଥିଲା। 69 ଫୁଲ୍ ପାଇଛି ଆଉ ଖୁଚୁରାଟା ରେଷ୍ଟ ପାଇଛି।
କେତେ ବସ୍ତା ସାର୍ ସର୍ଟ ଅଛି?
ଦୁଇ ବସ୍ତା ସାର୍ ମୋର 45 କେଜି ଲେଖା ବାହାରିଲା, ଆଉ ଗୋଟିଏ ବସ୍ତା 48 କେଜି ବାହାରିଥିଲା।
ଶୁକ୍ରବାର ସନ୍ଧ୍ୟା ସମୟରେ OD 01 AB 1351 ଏହି ନମ୍ବର ଥିବା ଏକ ମିନି ଟ୍ରକ୍ ବାସୁଦେବପୁର ବ୍ଲକର ମଙ୍ଗଳାପଦା ପ୍ରାଥମିକ ବିଦ୍ୟାଳୟ ଓ ଜଗନ୍ନାଥପୁର ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିବାକୁ ଆସିଥିଲା। ମାତ୍ର ବଣ୍ଟନ ସମୟରେ ସ୍କୁଲ କର୍ତ୍ତୃପକ୍ଷ ବସ୍ତା ଓଜନ କରିବାରୁ ପ୍ରତ୍ୟେକ ବସ୍ତାରେ 3ରୁ 5 କିଲୋ କମ୍ ଚାଉଳ ଥିବା ଜଣାପଡ଼ିଛି। ଏନେଇ ବାରାପୁର କ୍ଲଷ୍ଟର ସିଆର୍ସିସିଙ୍କୁ ପଚାରିବାରୁ ଚାଉଳ କମ୍ ଆସୁଥିବା ସ୍ୱୀକାର କରିଛନ୍ତି।
ବସ୍ତା ଚାଉଳ ଆସିଥିଲା?
18 ଟନ୍ ଆସିଥିଲା, 180 କୁଇଣ୍ଟାଲ। ହଁ, ଆପଣଙ୍କର ଯାହା କମ୍ ଅଛି ସେଟା ଅଲଗା ବେଗରୁ ତାଙ୍କୁ ଦିଆଯାଉଛି ନା। 30 କିଲୋ ଯେଉଁ କହୁ, 30 କିଲୋ ଯେଉଁ କହୁଛନ୍ତି ଆଜ୍ଞା, ଗୋଟେ ବେଗ୍, ଆଉ କୌଣସି ବେଗରେ 30 କିଲୋ ନାହାନ୍ତି। ଆପଣ ଏବେ ବି ଚାଲନ୍ତୁ, ଆମେ ସେ ସ୍କୁଲରେ ଅଛି ଦେଖିବା।
ସାର୍ ପା ସିଆରସି ତମର ସାମ୍ନାରେ କହିଲେ।
ହଁ, ଆପଣ ସାର୍ଙ୍କୁ ଡାକୁନାହାନ୍ତି, ମୁଁ ମନା କରୁଛି ନା।
କହିଲେ ପା 47 କିଲୋ, 48 କିଲୋ ଅଛି, 30 କିଲୋ।
ମୁଁ ତ ତା ଦେହରେ କୌଣସି ଆଭେଲେବଲ୍ ନାହିଁ ନା। ମୋର ଆଜ୍ଞା ଗାଡ଼ି ଭଡ଼ାରେ ଆସିଛି, ମୁଁ ଆଗେ ଚଲେଇଛି।
ବସ୍ତା ଗୁଡ଼ାକ ନିୟମ ଅନୁସାରେ ରହିବା କଥା 50 କିଲୋ।
ସାର୍, ଅଛି କେତେ କିଲୋ?
କିଛି 50 କିଲୋ ବାହାରୁଛି।
ଆଜ୍ଞା।
ଆଉ ଅଳ୍ପ କେଉଁଠି ଗୋଟେ ଦୁଇଟା ଏପଟ ସେପଟ ହେଉଛି।
କେତେ ସାର୍?
ଯେ 43, 44 ବି ଅଛି, 47 ଅଛି। ଗୋଟେ ବସ୍ତା କିନ୍ତୁ 30 କିଲୋ ବାହାରିଛି।
ବାସୁଦେବପୁର ବ୍ଲକର 295 ବିଦ୍ୟାଳୟର 29,954 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ମାତ୍ର ଏହି ମଧ୍ୟାହ୍ନ ଭୋଜନ ଚାଉଳ ବାଟମାରଣା ସମସ୍ତଙ୍କୁ ଚକିତ କରିଛି। ତେବେ ଏହି ଦୁର୍ନୀତିରେ କେବଳ ଡ୍ରାଇଭର ଲିପ୍ତ ରହିଛି ନା ଯୋଗାଣ ଏଜେଣ୍ଟଙ୍କ ସମ୍ପୃକ୍ତି ରହିଛି, ତାହା ତଦନ୍ତ କଲେ ସାମ୍ନାକୁ ଆସିବ। ଭଦ୍ରକ ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।